ମଝିରେ ବାତ୍ୟାର ଭୟଙ୍କର ରୂପ। ଓଡ଼ିଶାରୁ ମାତ୍ର କିଛି ଦୂରରେ ବାତ୍ୟା ଦାନା। ଓଡ଼ିଶାର ଏହି ସ୍ଥାନରେ ମାଡ଼ ହେବ ବାତ୍ୟା। ବାତ୍ୟାର ଗତିପଥ ଧୀରେ ଧୀରେ ବଦଳି ଯାଉଛି। ଆଉ ଏପଟେ ଜଣାପଡ଼ୁଛି ଯେ ଆଉ କେତେ ଦୂରରେ ରହିଛି ବାତ୍ୟା। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ପୂର୍ବରୁ 4 କିମି ବେଗରେ ଗତି କରୁଥିବା ଅବପାତ ଏବେ 7 କିମି ବେଗରେ ଆଗକୁ ବଢ଼ୁଛି। ଗଭୀର ଅବପାତ ପାରାଦୀପରୁ 690 ଓ ସାଗର ଦ୍ୱୀପରୁ 740 କିମି ଦୂରରେ ଅଛି। ଆସନ୍ତାକାଲି ସୁଦ୍ଧା ଗଭୀର ଅବପାତ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ। ଆଇଏମ୍ଡିର ଟ୍ରାକ୍ ଅନୁସାରେ ବାତ୍ୟା ପାରାଦୀପରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଅତି ଭୀଷଣ ରୂପ ନେଇ ବାତ୍ୟା ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ, କିନ୍ତୁ ଅତି ବେଶୀରେ ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ କରିବା ସହ ଆସନ୍ତାକାଲିଠାରୁ ଲୋକଙ୍କୁ ସ୍ଥାନାନ୍ତର କରିବେ ବୋଲି ଜଣାପଡ଼ିଛି। 10 ଲକ୍ଷ 200 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଉଛି। ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଏନେଇ କରାଯାଉଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଏସ୍ଆର୍ସି ଗୁରୁତ୍ୱ ଦେଉଛନ୍ତି। ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଶ୍ରୟସ୍ଥଳୀରେ ପାନୀୟ ଜଳ ଯୋଗାଣ ନିର୍ଦ୍ଦେଶ ସହ ରିଲିଫ ସେଣ୍ଟର ପାଇଁ ତିନି ସ୍ଥାନୀୟ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବାତ୍ୟା ଦାନା ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବାରୁ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଆଜି ରାତିରେ ଭଟିଣ୍ଡାରୁ ହେଲିକପ୍ଟର ଯୋଗେ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାକୁ ଆସୁଛନ୍ତି। ଏବେ ସୁଦ୍ଧା ବାତ୍ୟା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାରେ 51ଟି ଓଡ୍ରାଫ୍ ଟିମ୍, 178ଟି ଅଗ୍ନିଶମ ବାହିନୀ ଟିମ୍, 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଟିଭିଲାଇଭ୍ ଓଡ଼ିଆ।